ଏହି ତିନୋଟି ରାଶିର ଝିଅ ନିଜ ସ୍ୱାମୀଙ୍କୁ ନିଜ ପାଦ ତଳେ ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ରର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରାଶି ଚିହ୍ନ କୌଣସି ପରିବର୍ତ୍ତନ ଆଣିଥାଏ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜଣେ ବ୍ୟକ୍ତି ପ୍ରକୃତି ଏବଂ ବ୍ୟକ୍ତିତ୍ୱ ତାଙ୍କର ରାଶି ଚିହ୍ନ ଦ୍ୱାରା ନିର୍ଣ୍ଣୟ କରାଯାଇପାରେ। ଏହି ରାଶିର ଚିହ୍ନ ମାଧ୍ୟମରେ ମନୁଷ୍ୟ ଅତୀତ, ଭବିଷ୍ୟତ ପର୍ଯ୍ୟନ୍ତ କ'ଣ ଘଟିବ ତାହା ଜଣାପଡ଼ିପାରେ। ଆଜି ଆମେ ଏପରି ତିନୋଟି ରାଶିର ମହିଳାମାନଙ୍କ ବିଷୟରେ କହିବୁ, ଯେଉଁମାନେ ସର୍ବଦା ନିଜ ସ୍ୱାମୀଙ୍କୁ ନିଜ ଆୟତ୍ତରେ ରଖନ୍ତି। ମକର ରାଶି। ଏହି ତିନୋଟି ରାଶି ମଧ୍ୟରୁ ପ୍ରଥମେ ମକର ରାଶି ବିଷୟରେ ଜାଣିବା। ଆମେ ଆପଣଙ୍କୁ କହିବୁ ଯେ ଯେଉଁଠାରେ ମକର ରାଶିର ମହିଳାମାନଙ୍କର ପ୍ରକୃତି ସାହସରେ ପରିପୂର୍ଣ୍ଣ, ସେମାନଙ୍କ ପ୍ରକୃତି ଶାନ୍ତ ଏବଂ ଗମ୍ଭୀର ଅଟେ, ଯାହାଦ୍ୱାରା ସେମାନେ କେବେ ଭୟଭୀତ ହୁଅନ୍ତି ନାହିଁ। ଏହା ହେଉଛି ସେମାନଙ୍କ ରାଶିଗତ ଅଧିକାର। ସଚୋଟ ପ୍ରକୃତିର ମକର ରାଶିର ମହିଳାମାନେ ଏତେ ଭାବପ୍ରବଣ ଅଟନ୍ତି, ସେମାନଙ୍କୁ ମୂର୍ଖତା ବନାଇବା ସହଜ ନୁହେଁ। ଜିଦ୍ର ପ୍ରକୃତି ହେତୁ ସେମାନେ ନିଜକୁ ଅଧିକ ପ୍ରାଧାନ୍ୟ ଦେବାକୁ ପସନ୍ଦ କରନ୍ତି। 2, ମେଷ ରାଶି। ମେଷ ରାଶି ମହିଳା ଯେଉଁମାନେ ମିଥ୍ୟା ଏବଂ ଛଳନା ଦ୍ୱାରା ନିଜେ ବିରକ୍ତି ହୁଅନ୍ତି, ସେମାନେ ସତ୍ୟର ଏକ ପ୍ରତିମୂର୍ତ୍ତି ପରି ଠିଆ ହୋଇଥାନ୍ତି। ବିପଦପୂର୍ଣ୍ଣ କାର୍ଯ୍ୟ କରିବାକୁ ସାହସ ବଜାୟ ରଖିବା ପାଇଁ ସେମାନଙ୍କର ପ୍ରବୃତ୍ତି ବ୍ୟଗ୍ର ହୋଇଥାଏ, ସେମାନଙ୍କୁ ବ୍ୟଗ୍ର କରିଥାଏ। ନିଜ ଜୀବନସାଥୀଙ୍କୁ ନିଜ ଅପେକ୍ଷା ଅଧିକ ଭଲ ପାଇବା ଅଭ୍ୟାସ ହେତୁ ସେମାନେ ଏପରି ଲୋକକୁ ପସନ୍ଦ କରନ୍ତି, ଯେଉଁମାନଙ୍କ ପାଇଁ କିଛି କରିବାର ଶକ୍ତି ଅଛି। ମେଷ ରାଶିର ମହିଳାମାନେ ଶାନ୍ତିପ୍ରେମୀ। ନିଜ ସାଥୀଙ୍କୁ ଭେଟିବା ମାତ୍ରେ ତାଙ୍କୁ ସର୍ବଦା ନିଜ କବ୍ଜାରେ ରଖିଥାନ୍ତି। 3, ବିଛା ରାଶି। ଏହି ରାଶି ଏପରି ଏକ ରାଶି ଯାହା ଏକ ସମାଧାନ କେବେ ବାହାର କରିପାରନ୍ତି ନାହିଁ। ଏହି ରାଶିର ମହିଳାମାନେ ଆବଶ୍ୟକ ହେଲେ ସେମାନେ ନିଜ ପତିଙ୍କ ଉପରେ କ୍ରୋଧିତ ହୋଇ ଚିତ୍କାର କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହା ହେଉଛି ସେମାନଙ୍କର ସବୁଠାରୁ ବଡ଼ ଖରାପ ଗୁଣ। ସେମାନେ ସେମାନଙ୍କର ଏହି ଗୁଣକୁ କେବେ ଜାଣନ୍ତି ନାହିଁ, ଯାହା ସେମାନଙ୍କୁ ଭିନ୍ନ କରିଥାଏ। ଏହି ମହିଳାମାନେ ସେମାନଙ୍କ ଭାଗ୍ୟ ଉପରେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଥାନ୍ତି, ଯାହା ସାହାଯ୍ୟରେ ସେମାନେ ସହଜରେ କାହାକୁ ବୁଝିପାରନ୍ତି ନାହିଁ। ସେମାନଙ୍କର ଭୁଲକୁ ଗ୍ରହଣ ନ କରିବାର ଅଭ୍ୟାସ ହେତୁ ବିଛାରାଶି ମହିଳାମାନଙ୍କର ପ୍ରତିଶୋଧର ଭାବନା ଥାଏ। ବିଛାରାଶିର ମହିଳାମାନେ ଅନ୍ୟ ଝିଅମାନଙ୍କ ଠାରୁ ଭିନ୍ନ ହେବାର ଏହା ଏକ କାରଣ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।